ରାଜ୍ୟରେ ପଛୁଆ ବର୍ଗ ଗଣନା ପାଇଁ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୋଟ ବ୍ୟାଙ୍କ ପାଇଁ ସରକାର ଓବିସି ବିଲ୍ ପାରିତ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ ବିଜେପି କହିଛି, ଜନଗଣନା କାମ କେନ୍ଦ୍ର ସରକାରଙ୍କର, ରାଜ୍ୟର ନୁହେଁ। ବିଜେଡି ଜାତିଭିତ୍ତିକ ରାଜନୀତି ପାଇଁ ଏଭଳି ଭୋଟ ବ୍ୟାଙ୍କ ସୃଷ୍ଟି ଲାଗି ଚାଲ ଖେଳୁଛି। ସେପଟେ ବିଜେଡି କହିଛି, ସମାଜର ଏକ ବଡ଼ ଭାଗର ଉନ୍ନତି ଲାଗି ସେମାନଙ୍କ ସଂଖ୍ୟା ଓ ତଥ୍ୟ ଜାଣିବା ନିହାତି ଦରକାର। ତେଣୁ ଓବିସିମାନଙ୍କର ସାମାଜିକ, ଶିକ୍ଷାଗତ ଗଣନାରେ ରାଜନୀତି କରାନଯାଉ।
ଓବିସି।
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 ଓବିସି କାର୍ଡରେ କାହାର କେତେ ଫାଇଦା? ଅନ୍ୟାନ୍ୟ ପଛୁଆ ବର୍ଗଙ୍କ କଥା ଏକ ପ୍ରକାର ଭୁଲି ଯାଇଥିବା ରାଜ୍ୟ ସରକାରଙ୍କ ହଠାତ୍ ଓବିସିଙ୍କ ପ୍ରେମ ଦେଖି ବିରୋଧୀ କଂଗ୍ରେସ ଓ ବିଜେପି ସ୍ତବ୍ଧ। ସୁପ୍ରିମକୋର୍ଟକୁ ଆଳ ଦେଖାଇ 50%ରୁ ଅଧିକ ସଂରକ୍ଷଣ ଦେବାକୁ ପଛଘୁଞ୍ଚା ଦେଉଥିଲେ ସରକାର। ଓବିସି କମିଶନ ଗଠନ ନେଇ ବର୍ଷ ବର୍ଷ ଗଡ଼ି ଚାଲିଥିଲା। ଏବେ ଓବିସି ଜନଗଣନା କରିବା ଲାଗି ରାଜ୍ୟ ସରକାର ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ପାରିତ କରିବା ବିରୋଧୀଙ୍କ ହଜମ ହେଉନି। କଂଗ୍ରେସ କହିଛି, ସରକାର ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି ଭୋଟ ବ୍ୟାଙ୍କ ପାଇଁ ଓବିସି ପ୍ରସ୍ତାବ ପାରିତ କରିଛନ୍ତି। ପଛୁଆ ବର୍ଗଙ୍କ ଉନ୍ନତି ଆଳରେ ଓବିସି ଗଣନା କରୁଛନ୍ତି। ବିଜେପି କହିଛି, ଜନଗଣନା କରିବା କାମ କେନ୍ଦ୍ର ସରକାରର। ଭୋଟ ବ୍ୟାଙ୍କ ପାଇଁ ରାଜ୍ୟ ସରକାର ଜାତିଭିତ୍ତିକ ରାଜନୀତି କରୁଛନ୍ତି। ସେପଟେ ବିଜେଡିର ଜବାବ, ଓବିସି ମାନଙ୍କର ସାମାଜିକ, ଶିକ୍ଷାଗତ ଗଣନାରେ ରାଜନୀତି କରାନଯାଉ।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓବିସିଙ୍କ ଜନଗଣନା କରିବା ଏବଂ ସେଥିପାଇଁ ଆମେ ମନା କରିଥିଲୁ ଏବଂ ଚାହିଁଥିଲୁ ଗୋଟେ ଦିନ ଆମକୁ ସମୟ ମିଳୁ, କିନ୍ତୁ ଆମକୁ ସମୟ ମିଳିଲା ନାହିଁ, ଯାହାଫଳରେ ଗୋଟେ ଗୋଲିରେ ସରକାର ବାହାଦୁର ଦୁଇଟା ଶିକାର କଲେ।
ଯଦି ସରକାରଙ୍କର ଦରଦ ଥିଲା, ଓବିସି କମିଶନର ଏପର୍ଯ୍ୟନ୍ତ ଏବେ ଏବେ ସରକାର କରିଛନ୍ତି। କେନ୍ଦ୍ର ସରକାର ଜନଗଣନା କରିବାର କାମ ହେଲା କେନ୍ଦ୍ର ସରକାରର, ସେଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରବିଧାନ ନାହିଁ। ତ ସେ ଗୋଟେ କେବଳ ଲୋକଙ୍କୁ ଦେଖାଇବା ପାଇଁ, ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ।
ଏବଂ ଯେଉଁମାନେ ତଳେ ପଡ଼ିଛନ୍ତି ତାଙ୍କର ସ୍ଥିତି ବିଷୟରେ ଅବଧାରଣା ହେବା ପାଇଁ କିମ୍ବା ଡେଭଲପମେଣ୍ଟ ପ୍ଲାନିଂ ପାଇଁ, ଫୋକସ୍ଡ ପ୍ଲାନିଂ ପାଇଁ ଏଇଟା ସହାୟକ ହେବ। ସେଥିପାଇଁ ତାକୁ ବିଲ୍ଟି ପାରିତ ହେଲା ବିଧାନସଭାରେ କାଲି ଆଗତ ହେଲା ପରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ବି ଆଗତ କରିଥିଲେ ତା ମଧ୍ୟ ସର୍ବସମ୍ମତି କ୍ରମେ ପାରିତ ହୋଇଛି। ଏଇଟା ଖୁସିର କଥା।
ଓବିସି ବିଲ୍ ପାସ୍ ହେବା ପରେ ଓଡ଼ିଶାର ପଛୁଆ ବର୍ଗଙ୍କ ସାମାଜିକ, ଶିକ୍ଷାଗତ ଓ ଆର୍ଥିକ ସର୍ଭେ କରାଯାଇପାରିବ। ଏଥିପାଇଁ ସର୍ବସମ୍ମତି ପ୍ରସ୍ତାବ ପାରିତ ହୋଇଛି। ସରକାର ରାଜ୍ୟର ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଗଣନା କରିପାରିବେ। ଏହାଦ୍ୱାରା ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ଉନ୍ନତି ସହ ସେମାନଙ୍କ ଲାଗି ସରକାର ଯୋଜନା କରିପାରିବେ, ବିଭାଗୀୟ ମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି।
ନିଶ୍ଚିତ ଭାବେ ଶିକ୍ଷା, ସାମାଜିକ ଅନେକ କ୍ଷେତ୍ରରେ ତାଙ୍କୁ ଚିହ୍ନଟ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସର୍ବେକ୍ଷଣ କରି ତାର ଆଗାମୀ ଦିନରେ ଯେଉଁ ପଦକ୍ଷେପ ନିଆହେବ।
1931ରେ ଶେଷଥର ପାଇଁ ଜାତିଭିତ୍ତିକ ଜନଗଣନା କରାଯାଇଥିଲା। ଏହାପରେ 2011 ଏସ୍ଇସିସି ସର୍ଭେରେ ଓବିସି ତଥ୍ୟ ସଂଗ୍ରହ କରାଯାଇଥିଲେ ବି ତଥ୍ୟ ସାମ୍ନାକୁ ଅଣାଯାଇନଥିଲା। 2021 ଜନଗଣନା ସମୟରେ ଓବିସି ଓ ପଛୁଆ ବର୍ଗଙ୍କ ଜନଗଣନା ପାଇଁ ରାଜ୍ୟ ସରକାର ସଂକଳ୍ପ ପତ୍ର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥିଲେ। ହେଲେ କେନ୍ଦ୍ର ନକାରାତ୍ମକ ଆଭିମୁଖ୍ୟ ଦେଖାଇଥିଲା। ଫଳରେ ନିଜେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଗଣନା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ରାଜ୍ୟରେ ପ୍ରଥମ ଥର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ରବୀନ୍ଦ୍ର ଓ ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।